ଆମେରିକାରେ ପଡ଼ିବନି ଖରା, ସୂର୍ଯ୍ୟ କିରଣକୁ କାରଣ ଲୁଚେଇ ଦିଆଯିବ, ଏଭଳି ଯୋଜନା କରାଯାଉଛି। ପୃଥିବୀ ପୃଷ୍ଠକୁ ସୂର୍ଯ୍ୟକିରଣକୁ ପଡ଼ିବାକୁ ଦିଆଯିବ ନାହିଁ, ଏଭଳି ଗୋଟିଏ ପ୍ରସ୍ତାବ ଉପରେ ବୈଜ୍ଞାନିକମାନେ ବିଚାର କରୁଛନ୍ତି ବୋଲି ଆଲୋଚନା ହେଉଛି, ଯାହାକୁ ବାଇଡେନ୍ ପ୍ରଶାସନ, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ଯେଉଁ ପ୍ରଶାସନ ରହିଛି, ତାକୁ ସ୍ୱାଗତ କରୁଛି, ତାକୁ ସମର୍ଥନ ବି ଜଣାଇଛି। ବିଶ୍ୱ ତାପନ ସମସ୍ୟା ବଢ଼ୁଛି ଆଉ ସେହି ପରିପ୍ରେକ୍ଷୀରେ ପୃଥିବୀକୁ ଟିକେ ଶୀତଳ କରିବା ପାଇଁ ଏଭଳି ଉଦ୍ୟମ ଯାହା କରାଯାଉଛି, ତାକୁ ଆମେରିକା ସମର୍ଥନ କରୁଛି ବୋଲି କହିଛି। ସୂର୍ଯ୍ୟ ରଶ୍ମିର ବିକିରଣ ପଥକୁ କିଭଳି ପରିବର୍ତ୍ତନ କରାଯାଇପାରିବ, ସେ ନେଇ ବୈଜ୍ଞାନିକ ଅନୁସନ୍ଧାନ ଚଳାଇଛନ୍ତି, ଯାହାକୁ ଜିଓ ଇଞ୍ଜିନିୟରିଂ ବୋଲି କୁହାଯାଉଛି। ଏଥିରେ ସୂର୍ଯ୍ୟ ରଶ୍ମିର ବିକିରଣକୁ ପ୍ରତିଫଳିତ କରାଇ ପୁଣି ମହାକାଶକୁ ପଠାଇ ଦିଆଯିବ। ଫଳରେ ସୂର୍ଯ୍ୟଙ୍କ ତାପ ଆଉ ବାୟୁମଣ୍ଡଳର ତଳ ସ୍ତରକୁ ଆସିପାରିବ ନାହିଁ। ଏଥିରେ ଷ୍ଟ୍ରାଟୋସ୍ଫିୟରରେ ଏରୋସଲ୍ସ ରଖାଯିବ, ଯାହା ସୂର୍ଯ୍ୟଙ୍କ ରଶ୍ମିକୁ ପ୍ରତିଫଳିତ କରି ପୁଣି ମହାକାଶକୁ ପଠାଇଦେବ। ଏଥିରେ ଷ୍ଟ୍ରାଟୋସ୍ଫେରିକ୍ ଏରୋସଲ୍ ଇଞ୍ଜେକ୍ସନ୍, SAI ଏବଂ ମେରାଇନ୍ କ୍ଲାଉଡ୍ ବ୍ରାଇଟେନିଂ MCB ପ୍ରକ୍ରିୟା ବ୍ୟବହାର କରାଯିବ। ବାୟୁମଣ୍ଡଳର ମଝି ସ୍ତରରେ ଥିବା ଷ୍ଟ୍ରାଟୋସ୍ଫିୟରରେ SAI ପ୍ରକ୍ରିୟାରେ ଏରୋସଲ୍ ସ୍ପ୍ରେ କରାଯିବ। MCB ପ୍ରକ୍ରିୟାରେ କ୍ଲାଉଡ୍ ସିଡିଂ କରି ଅଧିକ ଧଳା ମେଘ ସୃଷ୍ଟି କରାଯିବ, ଯାହା ମହାକାଶକୁ ଅଧିକ ସୂର୍ଯ୍ୟରଶ୍ମି ପ୍ରତିଫଳିତ କରାଇଦେବ। ଏହି ପ୍ରକ୍ରିୟାରେ ବିଶ୍ୱ ତାପନ କମିବ ବୋଲି କିଛି ବୈଜ୍ଞାନିକ ଆଶା ପ୍ରକାଶ କରୁଥିବା ବେଳେ କିନ୍ତୁ ଆଉ କିଛି ଏଥିରେ ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁ ଇଏ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ସୂର୍ଯ୍ୟକିରଣକୁ ଆମେ ଡାଇଭର୍ଟ କରିଦେବା, ତାର ଗତିପଥକୁ ବଦଳେଇ ଦେବା, ୟାର ପ୍ରଭାବ ପ୍ରକୃତରେ ପୃଥିବୀ ପୃଷ୍ଠ ଉପରେ କିଭଳି ଭାବରେ ପଡ଼ିପାରେ, ଅଧିକ ଆଲୋଚନା କରିବା। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏବଂ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ବୈଜ୍ଞାନିକମାନେ ଆଶା କରୁଛନ୍ତି ତାହା ସମ୍ଭବପର କି?
ଅଧିକ ରିସର୍ଚ୍ଚ କରିବା ପାଇଁ କି ଅଧିକ ପରୀକ୍ଷଣ କରିବା ପାଇଁକା ବର୍ତ୍ତମାନ ଆମେରିକା ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଯାହା ପୂର୍ବରୁ କୁହାଯାଇଛି ବା ଯାହା ସୂଚନା ଦିଆଯାଇଛି, ଏଇଟା ସମ୍ଭବ, ଏଇଟା ଅସମ୍ଭବ ନୁହେଁ କେବେ। ଆମେ ବର୍ତ୍ତମାନ ତ କୃତ୍ରିମ ଉପାୟରେ ବର୍ଷା ମଧ୍ୟ କରି ସାରିଲେଣି। ତେଣୁ ଏଇ ଉପାୟରେ ଆମେ ସୂର୍ଯ୍ୟରୁ ଆସୁଥିବା ରଶ୍ମିକୁ କିଛି ପରିମାଣରେ ଦିଗ ପରିବର୍ତ୍ତନ କରିପାରିବା। ଆମେ ମେଘର ସ୍ତର ଉପରେ, ଯୋଉଟା କି ପ୍ରାୟ ଆମଠୁ 10,000 ଫୁଟରୁ 60,000 ଫୁଟ ଉପରେ ରହିଛି, ମାନେ 1 କିଲୋମିଟରରୁ 6 କିଲୋମିଟର ଉପରେ ରହିଛି। ତ ତା ଉପରେ ସର୍ଫେସକୁ ଯଦି ଆମେ ଅଧିକ ଚିକ୍କଣ ଉଜ୍ଜଳ କରିଦେଇ ପାରିବା, ରିଫ୍ଲେକ୍ଟିଭ କରିଦେଇ ପାରିବା, ତାହେଲେ ନିଶ୍ଚିନ୍ତ ପରିମାଣରେ ଆମେ କିଛି ପରିମାଣର ସୂର୍ଯ୍ୟରଶ୍ମିକୁ ବାହାରକୁ ଛାଡ଼ି ଦେଇପାରିବା। କିନ୍ତୁ ତା ଦ୍ୱାରା କଣ କ୍ଷତି ହବ, କଣ ଲାଭ ହବ, କଣ ପ୍ରୋବ୍ଲେମ ହେଇପାରେ, ସେସବୁ ବିଷୟରେ ସବିଶେଷ ଷ୍ଟଡି ହବା ଦରକାର, ରିସର୍ଚ୍ଚ କରିବା ଦରକାର। ଆଉ ସେଇ ସବୁ କାମ ବର୍ତ୍ତମାନ କରାଯିବା ପାଇଁକା ଯୋଜନା କରାଯାଇଛି। ତେଣୁ ଭବିଷ୍ୟତରେ ହୁଏତ ଯଦି ସେଟା ପରୀକ୍ଷାରେ ଯଦି ସଫଳ ହୁଏ, ହୁଏତ ଆମେ ତାକୁ ବ୍ୟବହାର କରିପାରିବା ଆଗାମୀ ଦିନମାନଙ୍କରେ।
ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ଯେଉଁ ପରିବେଶକୁ ବଞ୍ଚେଇବା ପାଇଁ, ପୃଥିବୀକୁ ଟିକେ ଶୀତଳ, ବିଶ୍ୱ ତାପନରୁ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମଟି କରାଯାଉଛି, ଆମର ଇକୋସିଷ୍ଟମକୁ ଟିକେ ପରିବର୍ତ୍ତନ କରିବା କେତେ ଦୂର ଯଥାର୍ଥ?
ଇଏ ହଉଛି ଯେ ଆପଣ ଆପଣଙ୍କ ହାତରେ ଛୁରୀରେ କାଟିକିରି ଗୋଟେ ସମସ୍ୟା ସୃଷ୍ଟି କରିବେ, ସେଠି ଘା ହବ, ତାପରେ ପୁଣି ଆପଣ ନିଜେ ମଲମ ଲଗେଇବେ। ସମସ୍ୟାର ସୃଷ୍ଟିକର୍ତ୍ତା ଆମେ, ଆଉ ସମାଧାନର ବାଟ ପ୍ରାକୃତିକ ପ୍ରକ୍ରିୟାରେ ନ କରିକିରି ଅପ୍ରାକୃତିକ ପ୍ରକ୍ରିୟାରେ ଏଭଳି ଗୋଟେ ଉଦ୍ଭଟ ଚିନ୍ତାଧାରାରେ କରିବା କେବେ ବି ସମ୍ଭବ ହବ ନାହିଁ। ଅବଶ୍ୟ ଏଇଟା ଗୋଟେ ବୈଜ୍ଞାନିକ ପରୀକ୍ଷଣ ହେଇପାରେ, କିନ୍ତୁ ଏତେ ପରିମାଣର ସମଗ୍ର ପୃଥିବୀକୁ ଚାରିପଟୁ ସବୁ ଦିଗରୁ ଯେତିକି ସୂର୍ଯ୍ୟ ଆଲୋକ ଆସୁଛି, ତାକୁ କୌଣସି ପ୍ରଯୁକ୍ତି ମାଧ୍ୟମରେ ତାକୁ ପୁଣି ଫେରେଇ ଦବା ମହାକାଶକୁ ଆଉଥରେ, ଏଇଟା ଅଳ୍ପ କିଛି ମାତ୍ରାରେ କରାଗଲେ ସମ୍ଭବ ହବ। କିନ୍ତୁ ସମଗ୍ର ବିଶ୍ୱକୁ ଏଇ ପ୍ରକ୍ରିୟାରେ ଆମେ ଯୋଉ ଉତ୍ତାପ ବୃଦ୍ଧି ପାଇଁ ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ବାୟୁମଣ୍ଡଳକୁ ନିର୍ଗତ କରୁଛେ ବିଭିନ୍ନ ଉତ୍ସରୁ, ପ୍ରଥମ ଲକ୍ଷ୍ୟ ହବା ଦରକାର ଯୋଉ ଉତ୍ସରୁ ଏସବୁ ନିର୍ଗତ ହଉଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁରେ ପରିବର୍ତ୍ତନ ହଉଛି, ସେଇ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ବାଷ୍ପକୁ ଆମେ ବନ୍ଦ କରିବା ଦରକାର। ଅଟୋମେଟିକାଲି ଆପେ ଆପେ ସମାଧାନ ପନ୍ଥା ଆସିଯିବ, ପ୍ରାକୃତିକ ପ୍ରକ୍ରିୟାରେ ହବ।
ନା, ଏହା ବିପଜ୍ଜନକ ସ୍ଥିତି ଉତ୍ପନ୍ନ କରିବନି ତ ପରିବେଶ ପାଇଁ, ଯୋଉ ପରିବେଶକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛେ?
ବହୁତ ସମସ୍ୟା ସୃଷ୍ଟି ହବାର ସମ୍ଭାବନା ଅଛି। ଇଏ ଗୋଟିଏ ଦିଗ କଥା ଆମେ ଚିନ୍ତା କରୁଛେ। ଅନ୍ୟ ପକ୍ଷରେ ବର୍ତ୍ତମାନ ବିଶ୍ୱରେ ଯେତେ ସବୁ ପରିବେଶ ଜନିତ ସମସ୍ୟା ଦେଖା ଦେଇଛି, ଏଇ ବିଭିନ୍ନ ଟେକ୍ନୋଲୋଜିର ଏଭଳି ବ୍ୟବହାର କରାଯାଇଛି ଯୋଉଥିରୁ ବହୁତ ଗୁଡେ ଅସୁବିଧା ସୃଷ୍ଟି ହେଇଛି।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ମାନେ ମାଇଲ ମାଇଲ ବ୍ୟାପୀ ଜଙ୍ଗଲ ଜଳୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମାନେ ଆମର ବୈଷୟିକ ଜ୍ଞାନକୌଶଳକୁ ଠିକ୍ ଭାବରେ ବ୍ୟବହାର କରିପାରୁନାହେଁ ବା ବଡ଼ ବଡ଼ ଦେଶ ଯେଉଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ଯେଉଁଠି କରାଯାଇପାରିବ, ସେମାନେ ମଧ୍ୟ ଅକ୍ଷମତା ପ୍ରକାଶ କରୁଛନ୍ତି। ଏଇ କଥାଟି ପ୍ରକୃତରେ ସମ୍ଭବପର ହୋଇପାରେ କି?
ହଁ, ଦେଖନ୍ତୁ, ଯାହା ଜୟକୃଷ୍ଣ ବାବୁ କହିଲେ ସେଥିପାଇଁ ସେଥିସହ ମୁଁ ପୁରାପୁରି ଏକମତ। କାରଣ ଆମେ ବର୍ତ୍ତମାନ ଯୋଉଟା ନ୍ୟାଚୁରାଲ ଉପାୟ ଆଉ ଆମର ବିଶ୍ୱ ଉତ୍ତାପକୁ କମେଇବାକୁ ହେଲେ ସବୁଠାରୁ ଭଲ ଉପାୟ ହେଲା ଆମେ ଗ୍ରୀନ ହାଉସ ଇଫେକ୍ଟକୁ କମେଇବା, ଯୋଉ ଗ୍ୟାସ ଆମେ ଛାଡୁଛେ କଳକାରଖାନାରୁ, ଗାଡି ମଟରରୁ, ତାକୁ କମେଇବା ଦରକାର ନିହାତି। ଏବଂ ଅତି କ୍ଷିପ୍ର ଗତିରେ ଆମକୁ ଜଙ୍ଗଲ ସୃଷ୍ଟି କରିବାକୁ ପଡିବ। ଆଉ ସମୟ ଆମ ପାଖରେ ନାହିଁ। ଆମେ ଜଙ୍ଗଲ ଯେତେ ସୃଷ୍ଟି କରିବା, ଯେତେ ଜଙ୍ଗଲ ସୃଷ୍ଟି କରି ଜଲ୍ଦି ସୃଷ୍ଟି କରିବା, ସେଠି ସେଇଟା ହିଁ କେବଳ ଆମକୁ ବଞ୍ଚେଇ ପାରିବ। ଆଉ ଏଇଟା ଦ୍ଵାରା ବର୍ତ୍ତମାନ ଏଇଟା ଗୋଟେ ପରୀକ୍ଷଣ ହବ, ଗୋଟେ ରିସର୍ଚ୍ଚ ହବ। ଆଉ ଯାହା କହୁଥିଲେ ଜୟକୃଷ୍ଣ ବାବୁ, ଏଇଟା ସବୁ ଜାଗାରେ ସମ୍ଭବ ହୁଏତ ନ ହେଇପାରେ।
ତେଣୁ ପରୀକ୍ଷଣ ଦୃଷ୍ଟିରୁ ଇଏ ଠିକ୍ ହୋଇଥାଇପାରେ, କିନ୍ତୁ ବ୍ୟବହାରିକ ଦୃଷ୍ଟିକୋଣରୁ କେତେ ଦୂର ଗ୍ରହଣୀୟ ହେବ, ତାର ପ୍ରତିକୂଳ ପ୍ରଭାବ ପରିବେଶ, ଯେଉଁ ପରିବେଶକୁ ଆମେ ବଞ୍ଚାଇବା ପାଇଁ ଚାହୁଁଛେ ବୋଲି କହୁଛେ, ଆଉ ସେଇଥିପାଇଁ ଏଭଳି ସୂର୍ଯ୍ୟ ରଶ୍ମିକୁ ଆମେ ତାକୁ ତାର ଗତିପଥକୁ ବଦଳାଇବା ପାଇଁ ଯୋଜନା କରୁଛେ, ବୈଜ୍ଞାନିକମାନେ ସେଭଳି ପ୍ରଚେଷ୍ଟାରେ ରହିଛନ୍ତି, ଯାହାକୁ ଆମେରିକା ମଧ୍ୟ ସମର୍ଥନ କରୁଛି, ତାର ପ୍ରତିକୂଳ ପ୍ରଭାବ କିଭଳି ଭାବରେ ସେଇ ପରିବେଶ ଉପରେ ପଡ଼ିବ ତା ମଧ୍ୟ ଆଲୋଚନାର ବିଷୟବସ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏବଂ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆଲୋଚନାରେ ଆମ ସହିତ ରହି।